ଆଉ ଦେଖିପାରୁତେ ଆସିଗଲା ଗାଡ଼ି। ଆକ୍ଚୁଆଲି ଓହ୍ଲେଇଲା ପରେ ଆପଣ ଜାଣିବେ କ'ଣ କ'ଣ ସବୁ ଆଇଛି। ଆଉ ଦେଖ ସାଇ, ଦେଖ, ଅନେଇ ଦେଇଛି ନା, ଯେହେତୁ ମୋବାଇଲଟା ଏଠି ଅନ୍ କରି ରହିଛି। ଦେଖ, ସେ ଅନେଇକି ହସୁଛି ତାର। କି ଯେ ଦେଖନ୍ତୁ, ବାବା କୁଲି ଦେଉଛି ଦେଖି ମୋବାଇଲ କି। ଏଠି ହାଇ କରିଦିଅ ଟିକେ ସମସ୍ତଙ୍କୁ, କୁହ ହାଇ, ମୋ ନାଁ ହେଉଛି ଛାଇ, ମୁଁ କରିଦେବି ଘାଇଁ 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 କରିଦିଅ ଟିକେ। ଖାଲି ମୋବାଇଲ ଦେଖୁଛି ବେ ଛାଇ ବାବା ଆମର। ଆକ୍ଚୁଆଲି ସକାଳ ସକାଳ ଶୋଇଥିଲା, ମୁଁ ତା ତ ଶୋଇବନି, ସେ ଆ ଚଲେଇଛି। ହଁ, ଅନେଇ ଜାଗାରେ ଓ କୋ ସେକଟରେ କିଏ ଆଇଲା? ମା ଆଇଲା ନା କି ସେକରେ? ଲକ୍ଷ୍ମୀ, ଲକ୍ଷ୍ମୀ, ଡାକିଲୁ, ଡାକ ଡାକ। ଓ ବୁଲି ବୁଲା।
ହେଇତ ହେଇତ, ଏଇ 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 ଏଇ, ସାଇ ଆଇବେ, ସାଇ ଆଇବେ, ଏଇବେ ଏଇବେ, ସେ ମୋବାଇଲ ପାଗଳ।
ଏଇ ଗୁଡୁ, ଏ ବାବା, ଏ ବାବା।
ମୋବାଇଲ ଦେଖୁଛୁ, ଡାକି ଦଉଛନ୍ତି। ହୁଁ, ତା ଖାଲି ମୋବାଇଲ ଦେଖିତେ କହିବ, ଆଉ କିଛି ଦରକାର ନାହିଁ ତାର। ତ ଚାଲନ୍ତୁ, ସାଇ ତାର ଏଠି ଶୋଇଥାଉ, ଆଉ ଆପଣଙ୍କୁ ଦେଖୁଛି ଏବେ ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ଏପଟରେ ଦେଖିପାରୁଛେ, ଲକ୍ଷ୍ମୀ ମଶା ଲାଗିଯାଇଛି ସକାଳୁ ସକାଳୁ ଖାଇବା ପ୍ରସ୍ତୁତ କରିବାରେ। ଆଜି କିସ ହେଇଛି ତରକାରୀ?
ଆଳୁ ତରକାରୀ।
ଆଳୁ ତରକାରୀ ମାନେ ଆମ ଘରେ ସେ ସବୁଦିନ ସେ ଆଳୁ ତରକାରୀ ହିଁ ହେଉଛି। ଆଳୁ ତରକାରୀ। ଆଉ ଦେଖ, ସକାଳୁ ସକାଳୁ ରୁଟି, ଜାଣିଥିବେ ତ ଆମର ତ ଡେଲି ଖାଇବା। ଆଉ ରାତିରେ ରୁଟି, ସକାଳୁ ରୁଟି, ଆଉ ଆମର କିଛି ହଉନାହିଁ, ଖାଲି ସେ ରୁଟି ରୁଟି ହେଉଛି ସବୁଦିନ। ଭାତ ତ ଦ୍ୱିପହରେ ଖାଆନ୍ତି।
ଆମର କେହି ପରଟା ଖାଆନ୍ତି ନା।
ତୁ ଆଜି ପରଟା ମୋର କରିଦେବୁ, ତେଲ ପକେଇ।
ପରଟା ଖାଇବା ଭଲ ନୁହଁ।
ଚିନି ପକେଇବେନି ମୋର, ଖାଲି ସେଟା ପରଟା କରିଦେବୁ, ତେଲ ପକେଇବୁ।
ପରଟା ଖାଇବା ଭଲ ନୁହଁ, ନିଜ ଅଟା ଖାଅ ସବୁବେଳେ।
ନା ନା, ସେଟା ଆମ ନିଜ ଅଟା, ପଇସା ଦେଇ କିଣା ହେଇଛି।
ପର ଅଟା ପରା।
ହଁ, ଏଟା ମୋ ପଇସାରେ କିଣା ହେଇଛି।
ଏଟା ପର ଅଟା।
ପର ଅଟା ନେ, ଏଟା ମୋ ନିଜ ପଇସାରେ କିଣା ହେଇଛି।
ପରର ଅଟା ତମେ ବୁଝିପାରୁନ।
କିଛି ବୁଝିପାରୁନି।
ମା ତ ତାଙ୍କର
ଏଟା ଲୋକଙ୍କର ଅଟା, ଏଟା ପଇସା ଦିଆ କିଣା ହେଇଛି।
ଏଟା ପର ଅଟା।
ହଁ।
ଖାଆନ୍ତିନି।
ନା, ନା।
ରୁଟି ଖାଆନ୍ତି ନିଜର।
ହଁ, ମୋର ପରଟା କରିଦେବୁ। ବିଲିଭ କରି ସବୁବେଳେ ସକାଳୁ ସକାଳୁ ସେଇ ଶୁଖିଲା ରୁଟି ଆଉ ତରକାରୀ ଦେଇ ଦେଇ ବସେଇ ଦଉଛନ୍ତି, ଖାଇଦିଅ। ମୁଁ ସେଇଥିପାଇଁ କହିଲି ଆଜି ପରଟା କରି ଖାଇବି। ବତକ ଗୁହର ତ ଏପ୍ରନକୁ ଆଜି ପୋଛିଦେମି। ଏ ଡୁବୁଳି, ଆଉ ଟିକେ ବାହାରେ ବାହାରେ ଛାଡ଼ିଦେ, ବାହାରେ ଛାଡ଼ିଦେ, ଛାଡ଼ିଦେ, ବାଗର ଛାଡ଼ିଦେ, ଛାଡ଼ିଦେ, ତୁ ଛାଡ଼, ବାଗର ଛାଡ଼, ବାହାର ତୁ ଛାଡ଼ିଦେ, ତୁ ଛାଡ଼ିଦେ, ଯାଉନ ତୁ ଖାଇବୁ ର। ହଁ, ସେ ଧୋଇବ। ଆଉ ଟିକେ ଟିକେ ନଗେଇ ତୁ ବା ତୋର ନେ ତ ଲାଗିଯାଉ, ତୋର କିସ ହଉଛି? ନାଗି ଯାଉ କି? ଛାଡ଼ିଦିଏ। କେତେଟା ଜୋର ଲଖିଛୁ ଭଳିଆ। ଛାଡ଼ିଦେ ର, ଟାଣୁ, ତୁ ଟାଣ, ତୁ ଟାଣୁ। କେ ଗଲା ଡୁବୁଳି ପଇଲା କି? ସେଟା ପଇଲା କାହିଁକି? କେ ଲାଗିଲା କହ? ଗାଣ୍ଡି ବସା ହେଇଛି ନା। ଫାଇନାଲ ଡୁବୁଲ ତା ମଥା ହେଇତେ ପଛ କଡ଼। ଆଉ ଆମ କାକିଙ୍କୁ ଦେଖ ତ, କାକି ତାଙ୍କ ଡ୍ୟୁଟି ଲାଗି ଯାଇଛନ୍ତି, ଯାହାକି ଗୁହାଳ ଘର ସଫା କରିବା ଡ୍ୟୁଟି। କାକି, କକା ଫୋନ କରିଦେବେ ନା ତ ଆସି ଟିକେ ଖରିକି ଦେବେ। ବେଶୀ ନୁଙ୍ଗୁରା ହେଇଛି। ଗୁହାଳ ଘର ଆସି ଦେଖେଇବ। ହେଟା ଗୋଟେ କାମ ନୁହେଁ କି କାକି? ଏଟା ଗୋଟେ କାମ ନୁହେଁ କି?
କାମ ନିଆଲି କିଏ ନ ଜାଣି।
ଡେଲି ଡେଲି କରତେ ଭାରି କଷ୍ଟ ହଉଛି ନା, ଠିକ ନା କି?
ଦିନେ କରିଦିଅନ୍ତୁ, 15 ଦିନ ପର୍ଯ୍ୟନ୍ତ ଚାଲିବ।
ହଁ, ଗୋଟେ କାମ କରନ, ଗୁରୁ ବାନ୍ଧନି, 15 ଦିନ ଥରେ ବାନ୍ଧିବ। ଉଫ୍, ଛାଞ୍ଚୁଣି ଅବସ୍ଥା ଅଛି ନା କାକି? ଦେଖିବା ଛାଞ୍ଚୁଣିଟା ଅଛି ନା ହଉଛି।
ମୁଣ୍ଡା ଛାଞ୍ଚୁଣି କଡ଼ା।
ଭଗବାନ।
ମୁଣ୍ଡା ପହଁରା।
କାକି ତାକୁ ଘଷି ଘଷି 15 ଦିନ ଗୋଟେ ସେ ଛାଞ୍ଚୁଣି ପଳେଇଉଥିବ।
ଯେତିକି ତ ହଗୁଛି ମାନେ 5 କୁଇଣ୍ଟାଲ ବାହାରିବ।
ଗାମୁଲା।
ମୋ ଗାମୁଲା, ଗାମୁଲା ତା ମୁଣ୍ଡରେ ପକେଇ ଦିଅ। ପଳିଆରେ ନଗେଇ ବିଶ୍ୱାସ ନାହିଁ। କଣ ହେଲା? ଏ କାକି ବାନ୍ଧିଲେ ଲାଷ୍ଟର, କହିଲା ଆଉ କେହି ଖୋଲି ପାରିବେନି। ପଳେଆ ପଳେଆ ବାବୁଲା। ନା ନା, କାକି ଫୁଙ୍କି ଦେଲେ ଛାଞ୍ଚୁଣି ମାଞ୍ଚୁଣି, ବିଶ୍ୱାସ ନାହିଁ କାକି ଉପରେ। ତ ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସକାଳ ସକାଳ ଆମ ଗଜପତି କ'ଣ କରୁଛନ୍ତି। ଗଜପତି କେଇଟା ହେଲା କାକି?
ଗଜପତି ଯାଇଛନ୍ତି ଚୁଡ଼ା
ଗଜପତି ଲକ୍ ପକେଇ ଦେଇ ପଳେଇଛନ୍ତି।
ଚୁଡ଼ା ଖାଇ ସେଇଥିରେ କହନ୍ତି ମୋ ଘରକୁ ନେଇଯାଉଛି କାଢିକି।
ଦେଖ, ପୁରା Z+ security ପକେଇ ଦେଇକି ଯାଇଛି, ତାପରେ କହିବ ମୋ ଘର ଭାଙ୍ଗିକି କିଏ ନେଇଗଲେ।
ସବୁ ନେଇଗଲେ, ଟଙ୍କା ପଇସା ଲୁଗା ପଟା ସବୁ ନେଇଗଲେ।
ସବୁ ନେଇଗଲେ ତା ଘରୁ। ଖାଲି ଖାଟରେ ଗାଳି ଦଉଛି ଆମକୁ। ଚାବି ପକେଇ ଦେଇଯିବ, ମାନେ ବିଲିଭ୍ କରିବେନି, ସେ ଏଇଠି ଯଦି ସେ ବନ୍ଧ କରିଦେଇଯିବ, ସେ ଚାବି ପକେଇଦବ ଘରର, ତାପରେ କହିବ ମୋ ଘରୁ ଆସି ଚୋରି କରି ନେଇଯାଉଛନ୍ତି।
କତିକି ରୋଷେଇ କଲେ ଚାବି ପକେଇକି ସେଇଟାକୁ ଆମ ଘରୁ ନେଇଗଲେ।
ପୁଣି ସେଇଠି ସେ ରୋଷେଇ କରିଥିବ, ପୁଣି ସେଇଠି ଚାବି ପକେଇଦବ, କାଳେ କିଏ ପଶିଯିବ ଘର ଭିତରେ।
ମିଛଟା ଆମ ନାଁରେ କହୁଛି।
ଆମ ନାଁରେ ଖାଲିଟା ମିଛ କହିବ ଚୋରି କରି ନେଇଗଲେ। ଆଉ କାକି ତାଙ୍କର ଉଛା ଲାଗି ଯାଇଛନ୍ତି ଠାକୁର ପୂଜାରେ। ଚଉରା କତିରେ ପୂଜା ସରିଗଲା। ଏତେ ଲେଟ୍ ହେଲା କାକି? ସେ ପୂଜା ହେଇଥିଲା।
ଟିକେ ଲେଟ୍ ହେଇଗଲା ଆଉ। ମୁଁ ଯାଇକି ତ ପୁଅ କତିରେ ବଇଥିନି ଯୋଉ ସେ ଯୋଉ ଅଠାଟା ଦେଖେଇଦେଲା, ମୁଁ ଏଠି ବସି ନାଖେଇକି।
ସେଥିପାଇଁ ଲେଟ୍ ହେଇଗଲା।
ଆଉ ମୁଁ ଟିକେ ଗେଲ କନି, ମୁଁ ତେଣୁ ଗାଧେଇ ସାରିଲି, ପୂଜା କରି ଖାଇ ପିଇ ସାରିକି ମୁଁ ଭାତ ବସନ୍ତିନି।
ଆଉ ଦେଖ, ଠାକୁର କଥା ଦେଖ, ଉଇଟାଙ୍କ ହେଇଗଲାଣି କାକି।
ସେଠି ଆମ ଠାକୁର ବାହାରୁଛନ୍ତି।
ସେଠି ଲକ୍ଷ୍ମୀ ଆସିବେ।
ମୁନି ଋଷି, ମୁନି ଋଷି।
ଜେଜେମା ଦେଖିବ ନା କହିବ ଠାକୁର ଆଇଛନ୍ତି।
ମୁନି ଋଷି ଆମର ବାହାରି ଏଠି ମୁନି ସଂକ୍ରାନ୍ତି।
ନା, ସେଠି ନାଗ ଦେବତା ବାହାରିବେ, ଜାଣିଲ ନା?
ହଁ, ହଉ ବାହାରୁ।
ତ ଚାଲନ୍ତୁ, କାକି ତାଙ୍କର ଏଠି ପୂଜା କରିସାରନ୍ତୁ, ଆଉ ଜେଜେମା ଆସିଲେ ଆପଣଙ୍କୁ ଦେଖେଇବି। ଆଉ ଗଜ ତ ନାହିଁ ଆମର। ଆଉ ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ଲାଗି ଯାଇଛନ୍ତି ଭୋଗ ବାଣ୍ଟିବାରେ। ଯେଉଁ ପୁରୀରୁ ନେଇକି ଆସିଥିଲୁ ଭୋଗ, ତ ସମସ୍ତଙ୍କୁ ଦିଆ ହେଇନାହିଁ, ସେଥିପାଇଁ ମା ତ ସମସ୍ତଙ୍କୁ ଦେଉଛି। ଆଉ ଏଟା କାହାକୁ ଦେବୁ?
ମାମାକୁ ଦେବ।
ହୁଁ।
ଆଉ ଗୋଟେ ପଙ୍କ ବୋଉ ଦେଇଦେ, ସେ ତିନି ଯା ଖାଇଦେବା କରି।
ହଁ, ଆଉ ଏତିକି ଅଛି ଲୋ।
ଆମେ ବି କେହି ଖାଇନା ସବୁ।
ଦେ ଦେ।
ଆଉ ନାହିଁ, ତୁ ଖାନା।
ତୁ ଖାନା। ମୁଁ କେତେଟା ଖାଇଛି କି? ମୁଁ ଗୋଟେ ଖାଇଥିନି ଖାଲି ଯା।
ତମେ କଣ କହୁଥିଲ କହୁନ? ମୁଁ କହିନି 4-5 କିଲୋ ଆଣ, ହେଇଯିବ ହେଇଯିବ। କେତିକି ରହିଛି ଦେଖୁନ, ଚାରିଟା।
ଆଉ ଦେଖିପାରୁଥିବେ, ଆମ ହାତୀ ଆମର ଯାହା ପଶିଛନ୍ତି ପରିବା ବାଡ଼ିକି। ଆଉ ଆମର ହାତୀ ଆମର ଯାହା ପରିବା ତୋଳୁଛନ୍ତି। ଆକ୍ଚୁଆଲି ସେ କଲରା ତୋଳା ଚାଲିଛି। ମୋତେ ତ କଲରା ଗଛ ଦେଖାଯାଉନି, ତୋତେ କଲରା କେନା ଦେଖାଯାଉଛି ଲୋ? ଏଁ, ତୁ ପାଇଛୁ ନା ଲୋ? କେତେଟା ପାଇଛୁ ବେ? ଦିଟା କି ତ କହୁଛୁ ତୁ? ଏଁ, ପାଟି ଖୋଲୁ ନାହିଁ। ଏ କଲରା ଗଛ ମରି ହେଇଛି ନା ଏଇସଲ? ଓହ, ଦିଟା ଅଛି। ବଡ଼ ବଡ଼ ତୁ ଯାହା କଲରା ଗଛଟା ହେଇଥାନ୍ତା, ଡେଲି ଆସି ରାତିରେ ହାତୀ ପଶିଲା, କେଇଠୁ ଆଉ ହବ? ସବୁ ମରିଗଲା। ଆଉ ଏଇଲେ ଏଇଟା ହଁ, ସତ କଥା, ପାଣି ପିଇ ଦେଇକି ଗଛଟା ମାରିଦଉଛି, ପାଣି ପାଉନାହିଁ। ସେ ଠିକ କହିଛି। କାଇଁ ଲୋ ଗଛ ମତେ ଦେଖା ନାହିଁ, ଖାଲି ତ କଣ୍ଟା ଗଛ ହେଇଛି ଭିତରେ। ଟିକିଲି ହେଇଛି। ହଁ, କଣ୍ଟା ଗଛଟା ଖାଇଦିଅନ୍ତା କି? କଣ୍ଟା ଗଛ ଖାଇବେ ପାଟି ଲାଗି ଯିବ, ସେଇଥିପାଇଁ କଣ୍ଟା ଗଛ ଖାଉନାହିଁ। ହଁ, ହାତୀ ଭାରି ଚାଲାକ ହେଇଗଲାଣି। ଏଇ ଲୋ, ହେଇଛି ବିଲାତି ବି ହେଇଛି ନା ସେଲା ଭିତରେ। ହଁ, କହିଲା ହାଇ ଲୋ, କେଇଠୁ ଆସିବ? ଡେଲି ପଶିଲା ବାଡ଼ି ଭିତରେ। ଆଉ ଗଛଟା ଥିଲା ସବୁ ମାରି ସଫା କରିଦେଲାଣି। ନାହିଁ, ଆଉ ସବୁ ଖାଇଗଲାଣି କଲରା। ହଁ, ଆଖି କହୁଛି, ଆଖି ଫୁଟି ହେଇଛି। ବୁଇତାଳୁ ଫୁଲ ବାହାରିଛି ନହେଲେ ମାମା, ବୁଇତାଳୁ ଫୁଲ କେତେ ହଉଛି? ବୁଇତାଳୁ ଫୁଲ ଲୋ, ନେଇକି ଦବୁ ଲୋ ତୋଳିକି? ତୁ ତୋଳିବୁ ନା ଖାଇଦବୁ? ମାନେ ମାମା ଖାଇବନି କିମ୍ବା କାରି ଖାଇଦବନି ସିନା। ଫୁଲ କେତେ ହେଇକି ସବୁ ମଳି ହେଉଛି, ତା ନେଇକି ଦେଲେ ଆମେ ଫୁଲ ଗୁଡ଼ା କରି ଖାଆନ୍ତେ। ହାତୀ ପରା ଖାଲିଟା ଦିଆହେଇଛି ନା, ଲୋଭ ପ୍ରବଳ, ଖାଇବନି କିନ୍ତୁ ଲୋଭ କିନ୍ତୁ ପ୍ରବଳ, ଖାଲି ନଷ୍ଟ କରିବ। ଜଜମା ଗଜପତି ଗଜପତି, କିସ ହାଲ? ଭଲ ନା? ହେଁ,
ଭଲ ନା ଖରାପ ହଉ?
ବହୁତ ଦିନ ତ ଦେଖିଥିଲି, ଟିକେ ଦେଖିବା ମୁହଁଟା, ଟିକେ ଦେଖିବା ମୁହଁଟା, ଦେଖା।
ମୋ ମୁହଁ ଦେଖ।
ତ ମୁହଁଟା ଦେଖା।
ମୋ ମୁହଁ ଦେଖ।
ତ ମୁହଁଟା ଦେଖା, ଦେଖା, ଦେଖା। ସିଏ ତ ବିଷଖିଆ ପାଟି, ଦେଖା ଦେଖା।
ନା, ତୁ ପଳା, ମୋ ମୁହଁ ଦେଖାନି।
ତ ମୁହଁ ଦେଖେଇମି ନା?
ନା।
ତୁ ତ ଦେଖେଇ ଦଉଛୁ।
ନା, ମୋ ମୁହଁ ଦେଖ।
ମୁହଁ ଦେଖେଇନି?
ନା, ମୋ ମୁହଁ ଦେଖ।
ଯାଜୁ ମାଲୁ, ତ ଡାବ ଗଛ ଦେଖ, ଡାବ ଅଛି ନା? ତ ଡାବ ଗଛ ଦେଖିବୁ ନା, ଡାବ ଅଛି ନା? ଏ ବିଛା ହେଇଛି କା ରାତିର? ବିଛା ନେଲେ ତୁ ଆମ ଗଛ ଦିଟା ଡାବ ନେଇ ଆଇଲୁ, ବାବା କା ରାତିରେ ଚଢ଼ିକି ବିଛା ଦେଲେ ତୋ ଗଛ ଡାବ। ଦେଖିବୁ ଯାଉନୁ କେଠି ଅଛି, ଚାଲିଲା ଦେଖିବୁ, ଚାଲିଲା ଆ ଆ ଦେଖିବୁ ଚାଲିଲା। ଏମିତି ଜାଗାରେ ବିଛାଇ ତୁ ଦେଖିକି ପାଇବୁନି, ଜାଣିଲୁ ନା?
ତମେ ସୁଦ ଅସଲ ନଉଛ ବେ।
ଆଉ ତୁ ବିଛେଇଲୁ କା ଡାବ?
ଅସଲ ନଉଛ ନେଇକି ତାର ଆଡ ମୋ ନାଁରେ ବୟାନା ଦଉଛ।
ହଉ, ତୁ ବିଛେଇଲୁ କା?
ସୁଦ ଅସଲ ନେଇକି ଚଳୁଛ।
ହଁ।
ଆଉ ମୋ ନାଁରେ ବୟାନା ଚାରିଆଡେ ଦଉଛ।
ତୁ କଣ ପାଇଁ ସେ ଡାବ ବିଛେଇଲୁ ଆମ ଗଛରୁ?
ଡାବ ବିଛେଇନି କି ହେଲା ମୋ ଗଛରୁ?
ତୋ ଗଛରୁ କାଇଁ କାଇଁ ନେଇଲେ ଆମେ?
ନା, ଦିନେ ନେଇ ଲୋକେ ଆଣେ ଦୁନିଆ ଜିନିଷ ନେଇକି ଚଳୁଛ, ହଉଛ, ଚଳୁଛ, ନେଇକି ଧରିକି ବୁଢୀ ନାଁରେ ବୟାନା ଦଉଛ।
ତୁ ଆମ ଗଛ ଡାବ, ନୂଆ ଗଛ ଡାବ ବିଛେଇ ଆଣିଲୁ, ଆମେ ତୋ ଗଛ ଡାବ ବିଛେଇ ନେଲେ। ବଢିଆ କି?
ନୂଆ ଗଛର ଡାବ ବିଛାଣି ତିନି ପୁରା ନେଇଲ ନଡିଆ ଚୋରି କରିକି ଝଟାପଟା।
ଭଗବାନ।
ନେଇକି ଗଛ ଲଗେଇଲୁ।
ତିନି ପୁରା ଡାବ ନେଇଗଲେ ତୋ ଗଛ।
ତିନି ପୁରା ନଡିଆ।
ତୁ ଯାତେ ଭାଲ। ଏଇ ଏଇ, ତୁ ସେ ନୂଆ ଗଛର ଯୋଉ ହେଇଲା ଡାବ ଦିଟା, ତୁ କାହିଁ ସେ ବିଛେଇଲୁ? ସେଟା ମଙ୍ଗଳା ନାଁରେ ଥିଲା।
ପୁରୁଣା ଗଛର। ତମେ ସେଠି ବାଡ ଘର ବାଡିଟା ଦଉନ, ଏଠି ଦୁନିଆ ହଇରାଣ ହରକତ ମତେ କରିକି ମାରୁଛ।
ହଉ, ସେଇଥିପାଇଁ ବିଛା ନେଲୁ।
ସେଇଥିପାଇଁ ନ ହଉ ବାଡ ଯେତେ ସେତେ ବାଡ, ମୋର ରାଜ୍ୟ ହଇରାଣ ହଉଛି, ତମେ ହଇରାଣ ଅବସ୍ଥା କରି ତମେ ଚଳି ଯାଉଛ, ମୁଁ ହଇରାଣ ଅବସ୍ଥା ହଉଛି।
ହଁ।
ଦୁନିଆ ତମର ଚୋରି ନାରୀ କରିକି ଅଟହାରି କରିକି।
ତୋର ସବୁ ଚୋରି ହେଇଯାଉଛି।
ଆଉ
ଦେଖିଛ ଡାବ ଅଛି, ଦେଖ ତୋ ଗଛର।
ଦେଖେ।
ଦେଖେ, ଦେଖିଲା ପରେ ଯାହା ଦେଖିବୁ ଆଉ ଅଛି, ଆଉ ସଫା ବାଟ ପାଇବୁନି କେଇଠି କ'ଣ ନିଆ ହେଇଛି। ଷ୍ଟାର୍ଟ ହେଇଗଲା ତାର ପୁଣି ପାଟି ମୁଣ୍ଡ। ଆକ୍ଚୁଆଲି ଘଟଣା କ'ଣ ହେଇଛି ଆପଣଙ୍କୁ କହୁଛି। ଆମର ଏଇ ନୂଆ ଗଛ ଦୁଇଟା ଡାବ ହେଇଥିଲା, ତ ମା କ'ଣ କହିଲା ନା, ଯେହେତୁ ପ୍ରଥମ ଥର ଡାବ ହେଇଛି, ତ ଏଥିରେ ନେଇକି ଠାକୁର ପାଖରେ ନେଇ ଦେବୁ। ସେ କ'ଣ କରିଛି ନା, ଆମେ ଯେଉଁ ପୁରୀ ଯାଇଥିଲୁ, ଆସିକି ତାକୁ କେତେବେଳେ ଛିଡ଼େଇ ନେଇକି ତା ଠାକୁର, ସେ ଠାକୁର ଉପରେ ଢାଳି ଦେଇଛି। ଦେଇକି ପଚାରିଲା ବେଳକୁ ଆସିକି କହୁଛି, ମୋ ଗଛ ତମେ ସବୁ ଚୋରି କରି ନେଇଯାଉଛ, ଇଏ କରୁଛ, ଟିକେ ଆମକୁ ଉଲ୍ଟି ଗାଳି ଦେଉଛି। ସେଇ କଥାରେ ତାକୁ ମୁଁ ଖାଲିଟାରେ କହୁଥିଲି କି ତୋ ଗଛରେ ଆମେ ଡାବ ବିଛେଇ ନେଇଯାଇଛୁ। ଦେଖ, ଷ୍ଟାର୍ଟ ହେଲା, ଗାଳି ଦେଉଛି ଦେଖ। ମାନେ ଚୋରି କରିବ, ତାପରେ କହିବ ତମେ ମୋ ଗଛ ଚୋରି କରି ନେଇଛ। ଭଗବାନ, କ'ଣ କହିବ ତାକୁ, ମୁଣ୍ଡ କାମ କରୁନି ତାର। ଆଉ ଦେଖିପାରୁତେ ଆସିଗଲା ଗାଡ଼ି। ରଖିଦିଅ। ତ ଦେଖିପାରୁଥିବେ, ଫାଇନାଲ୍ ଆସିକି ଜିନିଷ ପହଞ୍ଚିଗଲା। ଆଉ ଆପଣଙ୍କୁ କହିଥିଲି କ'ଣ କ'ଣ ସବୁ ଆସିବ ବୋଲିକି। ଆକ୍ଚୁଆଲି ଓହ୍ଲେଇଲା ପରେ ଆପଣ ଜାଣିବେ କ'ଣ କ'ଣ ସବୁ ଆଇଛି। ଆଉ ଅଲରେଡ଼ି ତ ଆପଣ ତ ଏଇଠି ଦେଖିକି ଜାଣିସାରିଥିବେ ଏସବୁ କ'ଣ ସବୁ ଆଇଛି। ଆଉ ଓହ୍ଲା ହେଇସାରୁ ଆପଣ ଭଲସେ ଜାଣିପାରିବେ।
କ'ଣ କ'ଣ ଅଛି?
କ'ଣ କ'ଣ ଆଇଛି ଦେଖିବୁ ନା, କ'ଣ କ'ଣ ଆଇଛି ଖୋଲା ହେଲା ପରେ ଜାଣିବେ। ବ୍ୟସ୍ତ ହଉଛୁ କା?
ମୋ ପାଇଁ ସରପ୍ରାଇଜ।
ହଁ, ତୋ ପାଇଁ
ମୁଁ ଟିକେ ଶୋଇମି ବେ। ଆଗରୁ ତୋର ମୋର ଶୋଇବା।
ହଁ, ଏଇଟା ମୁଁ ହେ ପଛେ ଶୋଇବି ଟିକେ।
ନା, ତୁ ନୁହେଁ।
ଜାଗା ହେଇଯିବ।
ନା, ଜାଗା ହବ।
କି ତମେ ଏକା ଶୋଇବ?
ମୁଁ ଶୋଇବେ।
କି?
ମୋ ପୁଅ ଆଣିଛି।
ମୁଁ ଆମେ ମା ପୁଅ ଶୋଇବୁ, ତମ ମା ପୁଅ ସେଟା ଶୋଇବ, ଆମେ ମା ପୁଅ ଆମର।
ମୋ ପୁଅ ଆଣିଛି।
ମୋ ପୁଅ ପାଇଁ ଆସେ ନା, ମୁଁ ଶୋଇବି।
ମୋ
ତମ ଯାଅ ନା, ତମ ପୁଅ ଥରେ ଶୋଇବ।
ମୋ ପୁଅ ଶୋଇବ ଏଠି, ମୁଁ ଶୋଇବି।
ତମ ପୁଅ ଥରେ ତମେ ସବୁ ଅଲଗା, ଆମେ ମା ପୁଅ ଆମେ ଜଣେ ଶୋଇବୁ।
ସେଠି ସେଇ ଛୋଟିଆ ପଲଙ୍କରେ ତମେ ଶୋଇବ।
ରଖ ଟିକେ।
ତମେ ସେଠି ଧରିଛ କାହିଁକି? କିସ ହେଲା?
ଚୁପ୍।
ତୁ ଶୋଇବୁ, ବ୍ୟସ୍ତ ନା। ମା ତା କଲର ପଲଙ୍କଟା ସେ ଶୋଇବ।
ମ୍ୟାକ୍ସ ଶୋଇବ।
ହଁ।
ପାଡ଼ି ଦଉଛୁ ନାଇଁ?
ମା, ତମେ ଏମିତି ପାରୁଛ ମା?
ମୁଣ୍ଡ କିସ କରିବ?
ଏବେ ଭାବ।
ମୁହଁ ଦକ୍ଷିଣ କରିବୁ।
ଏମିତି ଠିକ ହବ। ଆମେ ତ ଏତେ ପଇସା ଖର୍ଚ୍ଚ କରି ଡିଜାଇନ ସେତିକି କଲେ, ଆମେ ସେଇଠି ଅଧା କରିଥାନ୍ତେ।
ଏଇ ଫିଟିଂ ହବ ପଲଙ୍କ, ପଲଙ୍କ, ପଲଙ୍କ। ମନୋଜ, ଏଟା କର, ଆରମ୍ଭ କର, ସେଟା ପରେ ବୁଲିବା।
ତ ଫାଇନାଲି ଘର ଭିତରେ ପଲଙ୍କ ଆସି ପହଞ୍ଚିଗଲା। ଆକ୍ଚୁଆଲି ଭାଇ ଉଷା ଲାଗିଗଲା ତାଙ୍କର ପଲଙ୍କ ଫିଟିଂ କରିବାରେ। ତ ଆପଣ ଯେଉଁ କହୁଥିଲି ସକାଳ ପୂରୁ, ଆକ୍ଚୁଆଲି ପଲଙ୍କ ହିଁ କଥା କହୁଥିଲି। ତ ଯେହେତୁ ଆର ଘରେ ଜାଗା ହେଉନି ଶୋଇବା ପାଇଁ ପଲଙ୍କ ଉପରେ, ତ ସେଥିପାଇଁ ଗୋଟେ ନୂଆ ପଲଙ୍କ ଆଣିଲୁ। ଆଉ ତ ଯେହେତୁ ଏ ଘରେ ବି ପ୍ରତିଷ୍ଠା ହେଇଛି, ତ ଏବେଠୁ ଏ ଘରେ ରହିବୁ। ତ ଭାଇ ତାଙ୍କର ଛୁଆ ଲାଗିଗଲେ ଫିଟିଂ କରିବାରେ। ଆଉ ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଫିଟିଂ ସରିଯିବ। ଖାଲି ତ ନଅଟା ଖାଲି ଅଣ୍ଟା ହେବ। ଆଉ ଖାଲି ଏଇଟା ଉପରଟା ଖାଲି ବଡ଼ ଦେଖାଯାଉଛି ନା, ଏଇଟା ସବୁ ଛୋଟ ଛୋଟ ଦେଖାଯାଉଛି। ବାସ୍, ଧରିଗଲା। ତାକୁ ସୁବିଧା ଅଛି। ଭାଇ କେତେ ସହଜରେ ସବୁ ଫିଟିଂ କରିଦେଉଛନ୍ତି। ଭାଇଙ୍କର ଅଭ୍ୟାସ ହେଇଗଲାଣି ଫିଟିଂ କରି କରି।
ସବୁବେଳେ ଆମର ଡେଲି କାମ।
ଡେଲି କାମ ନାଇଁ କି? ତ ଚାଲନ୍ତୁ, ଭାଇ ତାଙ୍କର ପଲଙ୍କ ଫିଟିଂ କରିସାରନ୍ତୁ। କରିସାରିଲା ପରେ ଆପଣଙ୍କୁ ଦେଖେଇବି ଗଦି ମଦି ପଡ଼ିସାରିଲା ପରେ।
ଅଡେ ଅଡେ ମାରିଦେ।
ବାଜି ବାଜି, ଏଠି ବାଜି। ସେଟା କରିଦେବି।
ଆଉ ବାଜିବ କି?
ନା ନା।
ବସ୍। ଇସ୍ ବାପ, ଡୁବଳି ଆଜି ମେକଅପ୍ ଆନିକିଲ ହେଁ? ଡୁବୁଳି ଆମର ଆଜି ନାଚିତେ, ଯେହେତୁ ଆମର ସରସ୍ୱତୀ ପୂଜା ହେଉଛି, ତ ସେଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି। ତ ଡୁବୁଳି ଆମର ଆଜି ଷ୍ଟେଜ ପରଫର୍ମାନ୍ସ କରିବେ। ଓ ଡୁବୁଳି, ପଛରେ ସବୁ କିସ ଉଳେଇଥିଲ ହେଁ? ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକେ ଏ।
ଆର ଘର ଛୁଆ।
ବାପ, ଲାଇଟ୍ ଜଳୁଛି ନା କି ସେରେ? ଓ ଖୋଲା ରେ। ମୋ ମାର କେତେ ଚାବି ହେଇଗଲା।
ବ୍ୟାଟେରୀ ସରିନା ଫେର ପକେଇବ ନା?
ହଁ।
ପେନସିଲ ପେନସିଲ ପକେଇବ।
ହଁ, ଦେଖିଲି ଦେଖିଲି। ହଁ, ସେଠି ମୋ ମା ପଇସା ରଖିବ ସିକ୍ରେଟ ଡୋର କରିକି। ହଁ, ହେଇଛି ହେଇଛି। ଡୋଳେ ଇସ୍, ଡୋଳି ପା ଆଜି ଆମର ପୁରା ଆଜି ଷ୍ଟେଜ ଭାଙ୍ଗିଦବ।
ଦାଦା ଏଠି ହେଇଛନ୍ତି।
ତ ଶୋଇ ଦିଅ।
ବଜେଇ ଦେଇଛୁ ତୁ, ବାଜି ଏ ବଜେଇ।
ବଜାଇଲି।
ବାଜିଲା, ବ୍ୟାଣ୍ଡ ବାଜିଲା।
ହଁ ନା, ପଲୁକୁ ନାଗି ନାହିଁ ହଉଛି ମୁଁ ମୋବାଇଲଟା କାଢି ଆଣିଲି।
କିଛି ହବନି, କୁକୁର ପାଣି ପିଇବ।
ଇଏ ଛୁଇଁଛି, ମିଛ କଥା।
ଛଇଛୁ ପୁରା ବାଜିଲା, ବ୍ୟାଣ୍ଡ ବାଜିଲା।
ସେଠି ଠିଆ
ବାଜି ନାହିଁ, ବାଜି ନାହିଁ, ବାଜି ନାହିଁ, ବାଜି।
ପିଇଦେଲେ କୁକୁର ତୋର କିଛି
ତମେ ସେ କୁକୁର ପାଣି ପିଇବେ ବୋଲି ରେଡି ହେଇ ଅଛନ୍ତି।
ମୋ ଦାଦା ଛୁଇଁ ନାହାନ୍ତି ମୋ ପଲଙ୍କୁ ଛୁଇଁଥିଲେ ନା ମୁଁ।
ଟିକେ କୁକୁର ପାଣି ପିଇଥାନ୍ତି ନା କହୁନ?
ହଁ।
ହଉ।
ବଲୁଙ୍କୁ ଛୁଇଁ ନାହାନ୍ତି, ଖାଲି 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 ଖାଲି।
ହଁ, ହେଠି ହେଇଗଲା। ଆଉ ଶୁଏ ଚାଲୁନୁ।
ଆ ଟିକେ ଶୁଇ।
କହୁଛି ଆ ଟିକେ ଶୁଇବା।
ଆସେ ଆସେ କିନ୍ତୁ
ମୁତି ଦେଇ ଆସେ।
ବାନ୍ଧି ସାରିଲି।
ଆଉ ମୁତି ଦଉନି। ତୁ ଯା ମୁତି ଆସିବୁ କେରା ଗଲା ଡୁବୁଳି। ଆଉ ମୁତରା। ହଁ।
ମତେ କହୁନି ସେତିକି ଆଳୁ ମୁଁ ବାନ୍ଧି ସାରିଲା ପରେ କହିଲା।
ମୁତି ଆସିବୁ, ତୁ କେରେ ମୁତିବୁ ହେଁ?
ପଳେଇଆ ପଳେଇଆ ଲୋ ପାଗିଳି।
ଏ ସେ ଯାହା କହୁଥିଲୁ କୁହନ୍ତୁ।
ଯାହା କୁହନ୍ତୁ କୁହନ୍ତୁ।
ଆଉ ଟାଇଟ୍ କରି ବାନ୍ଧି ଦିଅ, ନହେଲେ ଖସିଯିବ।
ହଉ।
ତୋର ତ ଯେତିକି ଲାଷ୍ଟ ମୁଁ ସେତିକି ଦଉଛି।
ହଁ, ସେଥିରେ ମୁଁ ବାନ୍ଧିଲେ କହିବ ମତେ ଖସି ହଉଛି, ମତେ ଅଲଗା ଲାଗୁଛି।
ଖସିବନି।
ବାସ୍।
ତାର ଯଦି ଲାଷ୍ଟ।
ତା ଛୋଟ ଗୁରୁଟା ଆଉ ତାର ଛୋଟ ଗୁରୁ ଦରକାର ତ ହାତ।
ପୁରେଇ ବାନ୍ଧିଲି, ବୁଝିଲୁ?
ତୁ ତୋର ହାୟା ଗୁରୁ ବାନ୍ଧିବୁ, କେରେ ହବ ତା ଦେହରେ?
ଖସିବନି।
ଆଉ କଭରଟା ଦେବା ନା।
ଗଡରେ ଦେଲେ ଶାଢୀ ଦି ଖଣ୍ଡ ଦେଇଥାନ୍ତେ, କଭର
କିଛି ତୋର ଆର କଭର ଦରକାର ନାହିଁ ତ।
ଗଡରେ ଦେଲେ ମାନେ ଶାଢୀ ଦି ଖଣ୍ଡ ଦେଇଥାନ୍ତେ।
ଭଗବାନ, କଭର।
ଏଟା କଣ ଦେଖୁଛୁ?
ବସ୍, ଦେଇଦିଅ। ଏଥର ଶୁଇବ କିଏ? ଏ ଶୁଇବ କିଏ ନା।
କେହି ଶୋଇନାହାନ୍ତି ନା?
ଏ ଭଗବାନ, ମା ଦେଖି ଚାଲିଲ ଶୋଇପଡ଼ିଲାଣି ଆସିକି।
ମା, ମୁଁ ଆଗେ ଶୋଇପଡିଛି ଦେଖ।
ଭଲ ଲାଗୁଛି ନା?
ଏଇ ଗଦିଟା ଠିକ, ଆଉ ଗୋଟେ ଭିତରୁ ପୂଜା
ଗୋଟେ ଆଲିନି ବା ଭିତରୁ ପଶିବାଟା।
ଏ ଗଦିଟା କେତେ ପଡ଼ିଲା?
ଏଟା କେତେ ପଡ଼ିଛି ଆଉ?
2000 ଟଙ୍କା ପଡ଼ିଥିବ।
ହଁ, 1000 ଟଙ୍କା ପଡ଼ିଛି, 1000 ଟଙ୍କା।
ମା, ମୁଁ ଶୋଇପଡିଛି ଆଗ।
ଆସି ଦେଖ, ଲକ୍ଷ୍ମୀ ଶୋଇ ପଡ଼ିଲାଣି। ଭଲ ଲାଗୁଛି।
ସେପଟେ ତ କାଇଁ ଦିଆ ହେଲାନି?
କେଇଟା କିସ କରିଦିଆ ହବ?
ମୋ ପୁଅ ଶୋଇଲେ ଗଳି ପଡ଼ିବ ଯଦି।
ଘୁଞ୍ଚା ଦେଇତେ ପଡ଼ିବ।
ଆଉ ତ ଘୁଞ୍ଚିବନି ଏଟା ତ।
ହଁ, ଘୁଞ୍ଚିବ, ଘୁଞ୍ଚିବ, ଆଉ ଟିକେ ଘୁଞ୍ଚିବ।
ହେ, ଆଉ ଘୁଞ୍ଚିବନି।
ଆଉ ଟିକେ ଘୁଞ୍ଚିବ।
ଘୁଞ୍ଚିବ।
ଟିକେ ଘୁଞ୍ଚି ଆଉ ଟିକେ।
କହିଲା ଘୁଞ୍ଚେଇ ଦେଇଥାନ୍ତେ।
ଆମେ ଘୁଞ୍ଚେଇ ଦବା।
ଆଜି ଶୋଇବ?
ହଁ, ଭଲ ଲାଗୁଛି ନା?
ଆଜି ଶୋଇବ?
ଆଉ କେତେ ଖୁସି ତମେ? ହଁ, ଆସିବି।
ନା, ମୁଁ ଶୋଇବିନି ଆଜି। ନା, ଏଠି କାମ ସବୁ ଘରର।
ଏଇ ଡିଜାଇନଟା ଭଲ ହେଇଛି ନାଇଁ କି?
ହୁଁ।
ଏଇ ଡିଜାଇନଟା।
ହଁ, ଏଇଟା ବଢିଆ ହେଇଛି।
ହଁ।
ଯାଉ ଜଟା ଥାଉ, ପୁଅ ମୁତିବ ଓଦା ହବନି।
ହଁ, ସେଇଥିପାଇଁ ତ ମୁଁ ଖୋଲିଲିନି ସେ ଜରିଟା।
ନା, ଜରି ଖୋଲ ନା, ଜରି କେତେ ଅଛି? ଆପଣ ତ ବେଡସିଟ୍ ପକେଇଦବ।
ବାସ୍।
ପୁଅ ତାର ମୁତ ଯାହା କରୁଛି କରୁ।